ଯେଉଁଭଳି ଭାବରେ ଅହେତୁକ ଭାବରେ ବୃଦ୍ଧି କରିଛନ୍ତି, ତାର ପ୍ରତିବାଦରେ ଆଜି ବିଜୁ ମହିଳା ଜନତା ଦଳ ରାସ୍ତାକୁ ଓହ୍ଲାଇଛି। ଇଏ କେବଳ ଗ୍ୟାସ୍ କଥା ନୁହେଁ, ଆପଣ ଦେଖନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଭଳି ଭାବରେ ଗରିବ ମାରଣ ନୀତି କେନ୍ଦ୍ର ସରକାର ଆପଣାଉଛନ୍ତି, ଆଉ ଏଇଠି ଓଡ଼ିଶାରେ ଥିବା ବିଜେପି ନେତାମାନେ ମୁହଁ ଚୁପ୍ କରି ବସିଛନ୍ତି, ତାର ପ୍ରତିବାଦରେ ଆଜି ରାଜରାସ୍ତାକୁ ଆମେ ଓହ୍ଲାଇଛୁ। ଏଥିରେ ଆପଣ ଦେଖନ୍ତୁ ଲୋକମାନଙ୍କର କିଭଳି ଭାବରେ ସମର୍ଥନ ରହିଛି। ପ୍ରଥମେ ଦରଦାମ ନିୟନ୍ତ୍ରଣ କରିପାରିଲେନି, ଦରଦାମ ଅହେତୁକ ଭାବରେ ବୃଦ୍ଧି ପାଇ ଚାଲିଛି। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଏସେନ୍ସିଆଲ କମୋଡିଟିର ଦରଦାମ ବୃଦ୍ଧି ହେଇଛି। ଆସିଲା ଗ୍ୟାସ୍ କଥା, ଆପଣ ଦେଖନ୍ତୁ କିଭଳି ଭାବରେ ଏଇ ସରକାର 2014 ଯେତେବେଳେ ଆସିଥିଲା କେନ୍ଦ୍ରରେ, ସେତେବେଳେ କ'ଣ କହିକି ଆସିଥିଲା? ଉଜ୍ଜଳା ଯୋଜନା ଆଣିଥିଲା ଆଉ କହିଥିଲା ମା ଭଉଣୀଙ୍କ ଆଖିରୁ ଲୁହ ପୋଛିବ, ଧୂଆଁ ଜନିତ ରୋଗରୁ ତାଙ୍କୁ ବଞ୍ଚେଇବ, ତାଙ୍କୁ ଗୋଟେ ସୁସ୍ଥ ପରିବେଶ ଦେବ। ଆଜି ହେଇଛି କ'ଣ? ସେ ଉଜ୍ଜଳା ଯୋଜନା କୋଉଠି ନା କୋଉଠି ଫୁସ୍ ହେଇଯାଇଛି। ବାରମ୍ବାର ରେଟ୍ ବଢ଼ି ଚାଲିଛି ରନ୍ଧନ ଗ୍ୟାସ୍ର। 2014ରେ 410 ଟଙ୍କା ଥିବା ସିଲିଣ୍ଡର ଆଜି କେତେ ଟଙ୍କାରେ ପହଞ୍ଚିଛି? ଭୁବନେଶ୍ୱରରେ ଯଦି ଦେଖିବେ 1129 ଟଙ୍କା। 9 ବର୍ଷରେ 3 ଗୁଣା। କୋଉଠୁ ଆଣିବେ ଲୋକ? ସବସିଡି ବି ବନ୍ଦ କରିଦେଲେ। ଇଏ କେବଳ କଥାରେ ରହିଛି ତାଙ୍କର ଗରିବଙ୍କ କଥା, କିନ୍ତୁ ପ୍ରକୃତ କଥା ହେଉଛି ମା ରୋଷେଇ ଯୋଉ ହାଣ୍ଡିଶାଳରେ ସେମାନେ ଲାତ ମାରିବେ, ମା ଗରିବ ଏମାନଙ୍କୁ ଦେଖିବେ ନାହିଁ, ତାଙ୍କ ମୁହଁରେ ଅନ୍ନ ଛଡ଼େଇ ନେଇଯିବେ। ତେଣୁ ଇଏ ହେଉଛି ବିଜେପି ସରକାରଙ୍କର ଅସଲ ଚେହେରା। ତେଣୁ ଏ ଚେହେରାକୁ ଆହୁରି ଲୁଚାଉଛନ୍ତି ଓଡ଼ିଶାର ନେତାମାନେ। ଓଡ଼ିଶାର ବିଜେପି ନେତା କେବେ ବି ଆ ପ୍ରତିବାଦରେ ସ୍ୱର ଉତ୍ତୋଳନ କରିନାହାନ୍ତି। ସେଥିପାଇଁ ବିଜୁ ଜନତା ଦଳ ଆଜି ରାସ୍ତାକୁ ଓହ୍ଲେଇଛି। ବିଜୁ ମହିଳା ଜନତା ଦଳ ଏବଂ ପୁରା ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଛିଡ଼ା ହେଇଛି। ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ। ଆମେ ପ୍ରତିଶ୍ରୁତିବଦ୍ଧ ଲୋକଙ୍କର ଯେଉଁ ଇସ୍ୟୁ ରହିଛି ତାକୁ ଲୋକଲୋଚନକୁ ଆଣିବା ପାଇଁ। ସେଇଥିପାଇଁ ଆଜି ଆମେ ରାଜରାସ୍ତାରେ ଆସିଛୁ ଆଉ ଆମେ ଦାବି କରୁଛୁ କେନ୍ଦ୍ର ସରକାର ଆଜି ପ୍ରତ୍ୟାହାର କରନ୍ତୁ।